ବନ୍ୟା ପାଣିରେ ନଷ୍ଟ ହୋଇଗଲା ଏକର ଏକର ଚାଷ ଜମି। ବନ୍ୟା ଛାଡ଼ିଯାଇଛି, ହେଲେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଛି। ପିପିଲିର 5ଟି ପଞ୍ଚାୟତର 30ରୁ ଅଧିକ ଗାଁ ବେଶ୍ ପ୍ରଭାବିତ ହୋଇଛି। ଚାଷ ଜମିରେ ବାଲି ଚରିଯାଇଥିବା ବେଳେ ଚାଷୀର ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏନେଇ କ୍ଷତିପୂରଣ ଆଶାରେ ବସିଛି ଚାଷୀ। ତେବେ ମହାନଦୀରେ ପାଣି ଆସିବା ଫଳରେ ଅନେକ ଶାଖା ନଦୀରେ ବନ୍ୟା ପାଣି ପ୍ରବେଶ କରିଥିଲା। ଏହାପରେ ଅନେକ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ଖାସ କରି ପୁରୀ ଜିଲ୍ଲା ପିପିଲି କଣାସ କଥା ଯଦି ଆମେ ଆଲୋଚନା କରିବା, ତେବେ ତା ପରର ଚିତ୍ର ଦେଖନ୍ତୁ। ବନ୍ୟା ପାଣି ଛାଡ଼ି ଯାଇଛି ସତ, କିନ୍ତୁ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। କରଜ କରି କରିଥିବା ଚାଷ ବା ଧାନ ଗୁଡ଼ିକ କେମିତି ଜମିରେ ଲୋଟି ପଡ଼ିଛି, ଏ ହେଉଛି ତାର ଚିତ୍ର। ବନ୍ୟା ପାଣିରେ 25 ଅଢ଼ି ନଷ୍ଟ ହୋଇଯାଇଛି ଧାନ ଗଛ ଗୁଡ଼ିକ। ତେବେ ଅନେକ ଚାଷୀ କେମିତି କରଜ ସୁଝିବେ ସେ ନେଇ ମୁଣ୍ଡରେ ହାତ ଦେଇଥିବା ବେଳେ ଏପଟେ କିନ୍ତୁ ଯେଉଁ ଚିତ୍ର ଆସୁଛି, କେଉଁଠି ନା କେଉଁଠି ଚାଷୀ କୂଳ ହତାଶ ହେଇଛନ୍ତି ଏଭଳି ଦୃଶ୍ୟ ଦେଖିବା ପରେ ଯେ ବର୍ଷକ ଯାକର କେମିତି ନିଜ ପରିବାରକୁ ଦାନାଗୁଣ୍ଡା ଆଣିବେ ଏବଂ କେମିତି ଧାନ ଗୁଡ଼ିକ ଯେହେତୁ ନଷ୍ଟ ହୋଇଯାଇଛି ଗଛ ଗୁଡ଼ିକ, ତେବେ ହୁଏତ ଅମଳ ଯାଏ ମଧ୍ୟ କଥା ଯିବନି, କିନ୍ତୁ ତା ପୂର୍ବରୁ ହୁଏତ ସରକାରଙ୍କ ସହାୟତାକୁ ଏମାନେ ଅପେକ୍ଷା କରିବେ। ଏସବୁ ଭିତରେ ବନ୍ୟା ପାଣି ଅନେକ କଚା ଘର ନଷ୍ଟ କରିବା ସହିତ ଅନେକ ଫସଲ ନଷ୍ଟ କରିଥିବାର ଚିତ୍ର ମଧ୍ୟ ଆସୁଥିଲା। ପନିପରିବା ଗୁଡ଼ିକ ପାଣିରେ ଭାସୁଥିବାର ଚିତ୍ର ରହିଥିଲା। ଏସବୁ ଭିତରେ ଧାନ ଗଛ ଗୁଡ଼ିକ ମଧ୍ୟ 25 ଅଢ଼ି ନଷ୍ଟ ହୋଇଯାଇଛି।
ଦୟାନଦୀର ବନ୍ୟା ପାଣି ଦେଇଛି ସମସ୍ତଙ୍କୁ ଦୁଃଖ। ସେ ଚାଷ ଏବଂ ଚାଷୀର ମେରୁଦଣ୍ଡ ଭାଙ୍ଗିବା କଥା ବାରମ୍ବାର ପ୍ରସାରଣ କରୁଛୁ ଆମେ। କେଉଁଠି ଧାନ ନଷ୍ଟ ହେଇଛି ତ କେଉଁଠି ଯାଇଛି ସଢ଼ି, କିନ୍ତୁ ପିପିଲି କଣ୍ଟି ଅଞ୍ଚଳର ଶହ ଶହ ଏକର ଏବେ ବାଲି ବାଲି ମାଡ଼ି ଯାଇଛି ଏ ବନ୍ୟା ଜଳ ଭିତରେ। ଲୋକେ ଚିହ୍ନି ପାରୁନାହାନ୍ତି ନିଜର ବିଲ। ଚିହ୍ନିବା ଖୋଜିବା ପାଇଁ ଏବେ ଲାଗୁଛି ଅନେକ ସମୟ। ଏହି ଗୋଟିଏ ବିଲ ଭିତରେ ମୁଁ ଛିଡ଼ା ହେଇଛି। ଆପଣଙ୍କ ମନରେ ଭ୍ରମ ସୃଷ୍ଟି ହେଉଥିବ, ଇଏ ବିଲ ବୋଧେ ନଦୀ, କିନ୍ତୁ ନାଇଁ ଆଜ୍ଞା, ଇଏ କୃତ୍ରିମ ନଦୀ ସେହି ବନ୍ୟା ଜଳରେ ହିଁ ହେଇଛି, ଯେଉଁଥିପାଇଁ ଏବେ ମଧ୍ୟ ବିଲ ମଝିରେ ଛିଡ଼ା ହେଇଛନ୍ତି ଚାଷୀ। ଆଜ୍ଞା, କ'ଣ କହିବି, ଏ ବିଲ କାହା ବିଲ, କେତେ ପରିମାଣର ବିଲ, ଏ ବିଲର କ'ଣ ଚାଷ କରିଥିଲେ, ଏବେ ଅବସ୍ଥା କ'ଣ ରହିଛି?
ଏ ବିଲ ଆମରି ବିଲ। ଏ ବିଲରେ ଧାନ ରୁଆ ହେଇଥିଲା, ତଳି ପଡ଼ିଥିଲା, ରୁଆ ହେବନି, ସେ ସବୁ ଗାଡ଼ିଆ ହେଇଗଲା ନଈ ପାଣି ପଶିକି।
ଏବଂ କ'ଣ ହେଇଛି ଏତେ ସବୁ?
ଏ ତ ସବୁ ତ ଗାଡ଼ିଆ, ଆଉ କ'ଣ କରିବୁ? ସବୁ ଗାଡ଼ିଆ ହେଇଗଲା, ନଈ ଭଳିଆ ହେଇଗଲା।
ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ। ଦେଖାଉଥିବାର ଦୃଶ୍ୟ ଇଏ କୌଣସି ନଦୀର ଭ୍ରମ ଦେଉଛି ସତ, କିନ୍ତୁ ବାସ୍ତବ ହେଉଛି ଇଏ ଧାନ ବିଲ। ଧାନ ବିଲ ତ ନାହିଁ, ପରିଚୟ ଖୋଜୁଛି ଚାଷୀ ଏବେ ତା ବିଲର। ଏବଂ ମୁଁ ଯେଉଁ ଜାଗାରେ ମଧ୍ୟ ରହିଛି ସେ ସ୍ଥାନ ହେଉଛି ଏକ ଧାନ ବିଲ। ଦେଖୁଥିବେ, ଇଏ ହେଉଛି ସେଇ ଧାନ ତଳି, ଯେଉଁ ବିଲ ରୁଆ ଯାଇଥିଲା, ଏ ସେଇ ରୁଆର ଧାନର ଅବସ୍ଥା ସଢ଼ି ନଷ୍ଟ ହୋଇଯାଇଛି। ଏବଂ ଗୋଟେ ସାଧାରଣ ଭିତରେ ଯଦି ଆମେ ଆଲୋଚନା କରିବା, କେଉଁଠି ନା କେଉଁଠି ଅନେକ ଥର ଅଭିଯୋଗ କରିଛି, କଣ୍ଟି କାଜ ହିଁ ହେଉଛି ଏଥିପାଇଁ ଦାୟୀ ବୋଲି ଅନେକ ଥର ମଧ୍ୟ ଅଭିଯୋଗ ଆଗରୁ ଆସିଛି। ମୋ ସହିତ ସିଧାସଳଖ ଚାଷୀମାନେ ରହିଛନ୍ତି। ବିଲର କଥା ଆଜ୍ଞା, ଗୋଟେ ବାରମ୍ବାର ଆମେ ଏଠି ଆପଣଙ୍କୁ ବାରମ୍ବାର ଆପଣ ଅଭିଯୋଗ କରି ଆସୁଥିଲେ, ଏଠି ଯେଉଁ କହିବା ଶହ ଶହ ଏକର ବିଲ ଏବେ ବାଲି କବ୍ଜା ଭିତରେ ରହିଛି, କାହିଁକି ହେଲା, ଆର ମୁଖ୍ୟ ଦାୟୀ କିଏ?
ଆର ମୁଖ୍ୟ ହେଲା 752 ଫୁଟ କାଜ, ଆମର କଣ୍ଟି କାଜ। ତାକୁ ବାରମ୍ବାର ଆମେ ପ୍ରଶାସନକୁ କହିଛୁ ଯେ ତାକୁ ଟିକେ ବନ୍ଦ କରାଯାଉ, 2 ଫୁଟ ବନ୍ଦ କରାଯାଉ, ତାର କିଛି ସମାଧାନ କଲେନି। ଆଉ ହଜାର ହଜାର ବାଟି ସମ୍ପତ୍ତି ଗଲା ଆମର କଣ୍ଟି, ଏଠି ନାରାୟଣଖେତା, ଗୁନ୍ଥଳ, କଣାସ ପର୍ଯ୍ୟନ୍ତ ଆଜ୍ଞା, ପିପିଲି ଡେଲାଙ୍ଗର 2ଟା ବ୍ଲକ ଏଠି ହଇରାଣ ଅଛନ୍ତି।
ଏଠାକାର ଘଟଣା କ'ଣ ହେଇଛି ଆପଣଙ୍କର?
ଆମେ ତ ଆଜ୍ଞା କଣ୍ଟିର ବହୁତ ହଇରାଣ ବା ଗାଡ଼ିଆ କରିଦେଇଛି, ବିଲ ବାଡ଼ି ଆମେ ଆମର ଚିହ୍ନି ପାରୁନୁ କେଉଁ ବିଲ କାହାର।
ବିଲ ଚିହ୍ନି ପାରୁନାହାନ୍ତି ଚାଷୀ। ସ୍ୱତନ୍ତ୍ର ଭାବରେ କୃତ୍ରିମ ନଦୀ ହେଇଯାଇଛି ବିଲ। ଯଦି କହିବା, ଆଉ ବି ମଧ୍ୟ ରହିଛନ୍ତି ଚାଷୀ। ଆଜ୍ଞା, ସମସ୍ୟା, ଆପଣ ବିଲ ଏବେ ଆସିଛନ୍ତି ଦେଖିବା ପାଇଁ, ଆଖି ଝଳଝଳ, ଘଟଣା କ'ଣ? ଯେଉଁ ଚାଷ କରିଥିଲେ, କେମିତି କରିଥିଲେ, ଏବେ ବିଲ ଚିହ୍ନି ପାରୁଛନ୍ତି?
କ'ଣ ଆଜ୍ଞା ବିଲ ଚିହ୍ନିବୁ? ବର୍ତ୍ତମାନ ଆମେ ମୋ ହେତୁ ପାଇଲାଠୁ 1980 ମସିହାରେ ବନ୍ୟା ଦେଖିଛୁ, 82 ମସିହାରେ ବନ୍ୟା ଦେଖିଛୁ, 2013ରେ ଦେଖିଛୁ, 2019ରେ ଦେଖିଛୁ। କିନ୍ତୁ ଆମର ମୁଖ୍ୟ ଜଳ ସମ୍ପଦ ନିର୍ବାହୀ ଅଧିକାରୀ ଡିକ୍ଲାର କଲେ ମିଡ଼ିଆ ମାଧ୍ୟମରେ ଯେ ଏ ବନ୍ୟାଟା ସାମାନ୍ୟ ଧରଣର ହେବ। କିନ୍ତୁ ଏଭଳିଆ ପ୍ରଳୟଙ୍କରୀ ବନ୍ୟା ଆମ ଜୀବନରେ କେବେ ଦେଖିନାହୁଁ କି ଏଭଳିଆ ମାନେ କ୍ଷତି ହେବା ଆମେ କେବେ ହେଲେ ବି ଇଏ କରିନାହୁଁ।
ହେଇଛି କ'ଣ ଏଠି ଆପଣଙ୍କର?
କ'ଣ କିଛି ନାହିଁ। ଦେଖନ୍ତୁ, ହଜାର ହଜାର ଏକର କେବଳ କଣ୍ଟି ମୌଜା, କଣ୍ଟି ଗୋଠବାଡ଼ ମୌଜାର ହଜାର, ମୋ ବୋଲି ମୋର କହିବିନି, ହଜାର ହଜାର ଚାଷୀଙ୍କର ଦେଖନ୍ତୁ ପରିସ୍ଥିତି କ'ଣ ହେଇଛି। ବର୍ତ୍ତମାନ ଖାଇବାକୁ ଦାନା ନାହିଁ, ବିଲ ନାହିଁ, କ'ଣ କରିବୁ ତା ପାଇଁ ସରକାରଙ୍କ ପାଖରେ ନିବେଦନ କରୁଛୁ।
ଘଟଣା ହେଇଛି ଯୁବ ଚାଷୀ ଜଣେ ହିସାବରେ କ'ଣ ଏଠି ଯେଉଁ ହେଇଛି ବାଲିର କଥା?
ବହୁତ ଆମର କଣ୍ଟି 752 ଫୁଟ କାଜ ଆମର ବି ଗଭର୍ଣ୍ଣମେଣ୍ଟରୁ ଆମ MLA ଥିଲେ ଯେ ଯାହା ବି ଆମେ ସବୁ ଓଡ଼ିଶା ସରକାର କରୁଛୁ, ଆମର କାଜଟା 2 ଫୁଟ ହାଇଟ୍ ଦରକାର, ମାନେ ସେମାନେ ପଦ ନେଉନାହାନ୍ତି। ଦେଖନ୍ତୁ
ଚାଷ କ'ଣ ଚାଷ ଆଜ୍ଞା ଦେଖନ୍ତୁ, ହେକ୍ଟର ତ ସବୁତକ ଲସ୍ ହେଇଛି ଆମର, ଆଉ ମରିବୁ ସବୁତକ।
କିଛି ନାହିଁ,
ଏଇ ଗାଡ଼ିଆ ସବୁ ହେଇଛି ପରା।
ଗାଡ଼ିଆ ହେଇଛି। ଦେଖନ୍ତୁ, କିଛି ଗାଡ଼ିଆ ମଧ୍ୟ ହେଇଛି, ଗୋଟେ ଭ୍ରମ ସୃଷ୍ଟି କରୁଛି ଗଡ଼ିଆର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶହ ଶହ ଏକରର ଜମି ଉପରେ ଏବେ 5 ଫୁଟରୁ ଅଧିକ ବହଳର ବାଲି ମାଡ଼ି ସାରିଛି, ଯାହା ପାଇଁ ଏବେ ବିଲ ଚିହ୍ନି ପାରୁନାହାନ୍ତି ଚାଷୀ। ଖୋଜା ଚାଲିଛି ବିଲ କେଉଁଠି କାହାର। ଏବଂ ଆଉ ଗୋଟିଏ କଥା ମଧ୍ୟ, ପାଣି ଛାଡ଼ି ସାରିଛି ସତ, କୌଣସି ପ୍ରଶାସନିକ ଅଧିକାରୀ ଏବେ ଇନକ୍ୱାରି ପାଇଁ ଆସିନାହାନ୍ତି ବୋଲି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏବଂ ଗୋଟିଏ ସମସ୍ତଙ୍କ ମନରେ ମଧ୍ୟ ସନ୍ଦେହ ରହିଛି, ଚାଷୀ କେବେ ପାଇବ କ୍ଷତିପୂରଣ ଏବଂ କେବେ କେମିତି ଚିହ୍ନିବ ନିଜ ବିଲ, ତା ତ ସମୟ କହିବ। କିନ୍ତୁ ସମସ୍ତେ ଏବେ ଅପେକ୍ଷା କରିଛନ୍ତି ନିଜ ବିଲର ପରିଚୟ ସହିତ ନଷ୍ଟ ହୋଇଥିବା ଚାଷ ଜମିର କ୍ଷତିପୂରଣ କେବେ ପାଇବ ଚାଷୀ। ପୁରୀ ଜିଲ୍ଲା ପିପିଲିରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।